ଦେଖୁଛନ୍ତି ଏ ପୋଡ଼ପିଠା କେତେ ବଢ଼ିଆ ରଙ୍ଗ ଆସିଛି ନା? ମାନେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଚାରିପଟେ ଦେଖାଉଛି, କଲର୍ ପରଫେକ୍ଟ ଆସିଛି ନା? ଦେଖନ୍ତୁ, ମୁଁ ଆକୁ ମାନେ ଚିପିକି ଦେଖେଇବି, କେତେ ସଫ୍ଟ ଦେଖିକି ଜାଣିପାରୁଥିବେ। ବହୁତ ହି ନରମ ହୁଏ ପିଠାଟା। ଆଉ କରିବାକୁ ବେଶୀ ସମୟ ନୁହଁ, 15 ମିନିଟ୍ ଆପଣ ପିଠା ରେଡ଼ି ହେଇଯିବ ନା। ଚାଉଳ ଜନ୍ତିବାକୁ ବି ପଡ଼ିବନି। ଏ ପିଠାଟା ଖାଇବାକୁ ବି ମଜାଦାର ଲାଗେ ପିଠାଟା। ସବୁ ରକମ ପିଠା କରୁଥିବେ। ଦେଖନ୍ତୁ, ଭିତରଟା କେତେ ଜାଲିଦାର ହେଇଛି ନା? କ'ଣ କ'ଣ ମିଶେଇକି ପିଠାଟା କରିଛି, ଶେଷରେ ଦେଖିଲେ ଜାଣିପାରିବେ ପିଠାଟା କେମିତି ତିଆରି କରାହେଇଛି। ତ ଚାଲନ୍ତୁ ଗୀତାଶ୍ରୀ କିଚେନ୍କୁ। Welcome to Gitashree Kitchen. ଯଦି ଆପଣଙ୍କୁ ଏ ପିଠାଟା ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇ ପିଠା ପାଇଁ ମୁଁ ଏଠି ବିରି ବ୍ୟବହାର କରୁଛି। ବିରି 1 କପ୍, ଚାଉଳ 2 କପ୍। ଆପଣ ଭାବୁଥିବେ, ଓ ବିରି ଚାଉଳ ପୋଡ଼ପିଠା ତ ଏଇଟା କ'ଣ କି ଦେଖିବାର ଅଛି। କିନ୍ତୁ ଶେଷ ଯାଏ ଦେଖନ୍ତୁ, ଏତେ ନରମ, ଏତେ ସଫ୍ଟ କେମିତି ଏ ପିଠାଟା ହେଇଛି। ଏ ବିରି ଚାଉଳକୁ ନେଇକରି ଭଲକି 2-3 ଥର ଧୋଇଦେବେ। ଧଳା ପାଣିଟା ପଳେଇଲା ପର୍ଯ୍ୟନ୍ତ ଧୁଆ ହେବ। ତାପରେ ଆକୁ ରଖିଦେବେ, 4 ଘଣ୍ଟା ବତୁରେଇବେ। ବତୁରେଇ ଦେଲେ ପୁରା ଏକଦମ ପଲିସ୍ ଟାଇପ୍ର ଗ୍ରାଇଣ୍ଡଟା ହେଇପାରିବ। ମୁଁ ରଖିଦେଲି 4-5 ଘଣ୍ଟା। ଏବେ ଆକୁ ଗ୍ରାଇଣ୍ଡ କରି ଦେଖେଇବା। ଟିକେ ଟିକେ ଫେଣ ବି ଉପରକୁ ଆସିଛି। ସେ ଫେଣ ପକେଇବେନି, ତା ମାନେ ଦେଖିକିରି ମାନେ ରଖିବେ ସେ ଫେଣଟା, କାରଣ ସେଇଟା ଫର୍ମେଣ୍ଟେସନ୍ ବଢ଼ିଆ ଆସିବ। ଏବେ ବିରି ନିଆଯିବ ପ୍ରଥମେ। ବି ହେଇଛି ବିରି ଚାଉଳ ପିଠା ତ ଏଥିରେ ଅଧିକା କ'ଣ, କିନ୍ତୁ ଏଥିରେ ବହୁତ କିଛି ଟିପ୍ସ ଅଛି, ଦେଖିଲେ ଜାଣିବେ ଏତେ ସଫ୍ଟ କାହିଁକି। ପାଣି ଦେଖିକି ପକାଇବେ, ବେଶୀ ନୁହଁ, ଯେମିତି ବିରିଟା ଜଷ୍ଟ ବୁଡ଼ି ରହିବ। ବୁଡ଼ି ତାପରେ ପଲିସ୍ ଟାଇପ୍ର ଏଇଟା ଗ୍ରାଇଣ୍ଡ ହେଇପାରିବ। ବାସ୍, ପଲିସ୍ ଟାଇପ୍ର ପୁରା ଗ୍ରାଇଣ୍ଡ ହେଇଯାଇଛି। ସବୁବେଳେ ବିରିରେ ମୋଟେ ବେଶୀ ପାଣି ଦେବେନି, ପିଠା ଡେରି ହେବ ତେବେ ସିଝିବା ପାଇଁ। ସେଥିପାଇଁ ଅଳ୍ପ ପାଣି ଦେଇକରି ତାପରେ ତାକୁ 5ରୁ 6 ମିନିଟ୍ ଭଲକି ସ୍ପିଡ଼ରେ ଫେଣ୍ଟିବେ। ସବୁବେଳେ ପୋଡ଼ପିଠା କରନ୍ତୁ, ଯେକୌଣସି ପିଠା କରନ୍ତୁ, ବିରିଟାକୁ ଫେଣ୍ଟି ଦେଲେ ବଢ଼ିଆ ଟାଇପ୍ର ଏଇଟା ଫ୍ଲପି ହେବ, ଭିତରେ ଏୟାର ପଶିବ ନା। ଆଉ ଦେଖନ୍ତୁ, ମୁଁ କେତେ ସ୍ପିଡ଼ରେ ଫେଣ୍ଟୁଛି। 5 ମିନିଟ୍ ଫେଣ୍ଟି ସାରି ରଖିଦେଲି। ଚାଉଳ ସେମିତି ନିଆହେବ। ଚାଉଳ ସେମିତି ଉପରେ ଜଷ୍ଟ ପାଣି ପଡ଼ିବ ଚାଉଳ ଉପରେ, ବେଶୀ ପାଣି ଦିଆହେବନି। ଦେଖନ୍ତୁ, ମୁଁ ଜଷ୍ଟ ଚାଉଳଟା ବୁଡ଼ି ରହିଲା। ବେଶୀ ପାଣି ଦେଲେ ଚାଉଳଟା ମୋଟେ ଭଲ ଗ୍ରାଇଣ୍ଡ ହେବନି। ଏଇ ଟାଇପ୍ର ହେଲା, କିନ୍ତୁ ଟିକେ ହାତକୁ ସୁଜି ଦାନା ଭଳିଆ ଲାଗିବ, ସେଇ ଟାଇପ୍ର ଏଇଟା ଗ୍ରାଇଣ୍ଡ କରାଯିବ। ତାପରେ ଚାଉଳଟାକୁ ବିରି ସହିତ ମିଶା ହେବ। ବିରିଟାକୁ ମୁଁ ଆଉ ଟିକେ ଫେଣ୍ଟି ଦେଲି। ଫେଣ୍ଟି ଦେଇକି ଚାଉଳଟାକୁ ମିଶାଇ ଦେଇକିରି ଚାଉଳ ବିରିକୁ ସେମିତି 5 ମିନିଟ୍ ଫେଣ୍ଟିଲି। ମନେ ରଖନ୍ତୁ, ଫେଣ୍ଟିବାଟା ମେନ୍। ଆମେ ଯେଉଁଟା ପୋଡ଼ପିଠା କରିବା, ଏଇଟା ଜନ୍ତିବାନି ନା, ସେଥିପାଇଁ ଯେତେ ଫେଣ୍ଟିବେ ପିଠା ସେତିକି ଫ୍ଲଫି ହେବ, ଏକଦମ ନରମ ହେବ। ସେଥିପାଇଁ ଫେଣ୍ଟିବାଟା ମେନ୍ ବିରି ଚାଉଳକୁ। ଏବେ ୟାକୁ ରଖିଦେବା ଘୋଡ଼େଇକିରି। 3-4 ଘଣ୍ଟା ଘୋଡ଼େଇ ଦେଲେ ଆପଣଙ୍କ ଫର୍ମେଣ୍ଟେସନ୍ ବଢ଼ିଆ ହେଇଯିବ। କାରଣ ଏখাନେ ଗରମ ପଡ଼ିଛି, ରାତି ରଖିବେନି, ନହେଲେ ଖଟା ହେଇଯିବ ପିଠାଟା। ଏଇ ଟାଇପ୍ର ଭଲକି ମୁଁ ରଖିଦେଲି ଘୋଡ଼େଇକିରି 3 ଘଣ୍ଟା ଖଣ୍ଡେ। ଦେଖନ୍ତୁ କେମିତି ବଢ଼ିଆ ଟାଇପ୍ର ଉପରଟା ଦେଖୁଛନ୍ତି, ଫର୍ମେଣ୍ଟେସନ୍ ବଢ଼ିଆ ଟାଇପ୍ର ହେଇଯାଇଛି। ମାନେ ଆପଣ ଏଇଟା ସାଙ୍ଗେ ସାଙ୍ଗେ ପିଠାଟା କରାଯିବ ନା। ଏଇ ଟାଇପ୍ର ଫର୍ମେଣ୍ଟେସନ୍ ହେଲା ପରେ ଆକୁ ଆଉ ଟିକେ ଭଲକିରି ଗୋଳେଇ ଦେବେ। ପୁରା ଏକଦମ ହାଲକା ଟାଇପ୍ର ଆପଣଙ୍କୁ ଲାଗିବ, ହେଲେ ଆପଣଙ୍କ ଠିକ୍ସେ ହେଇଗଲା ବେଟରଟା। ଏଇ ଟାଇପ୍ର ହେଲା ପରେ ଆକୁ ଗୋଟେ ଜାଗାକୁ ଢାଳିଦେବେ। ଗୋଟେ କାଚ ଜାଗା ଢାଳିଦେବେ କି ଆପଣ ସେଇ ଜାଗାରେ ବି କରିପାରନ୍ତି। ଯେତିକି କରିବେ ସେତିକି ନେବେ। ଦୁଇଟା ପିଠା କଲେ କରିବେ, ଗୋଟେ ପିଠା କଲେ କରିବେ। ଏବେ ୟା ଦେହରେ ଲୁଣ ଟିକେ ପଡ଼ିବ, ଅଳ୍ପ ଲୁଣ ପଡ଼ିବ। ଆଉ ଗୁଡ଼ ମିଠା ଅନୁସାରେ ଗୁଡ଼ ପଡ଼ିବ। କିଏ ବେଶୀ ମିଠା ଖାଆନ୍ତି। ମୁଁ ଏଇଠି ଡଷ୍ଟ ଗୁଡ଼ ପକାଇଛି, ଆପଣ ଯେକୌଣସି ଗୁଡ଼ ପକାଇ ପାରିବେ। ଗୁଡ଼ ଟିକେ ମିଶିବା ଡେରି ହେବ। ଏମିତି ଗୁଡ଼ଟାକୁ ଭଲକି ଟିକେ ଫେଣ୍ଟି ଦେଲେ ଗୁଡ଼ଟା ଆସ୍ତେ ଆସ୍ତେ ମେଲ୍ଟ ହେବ। ଏଇଟା ଗୁଡ଼ ପକାଇ ସାରିଲା ପରେ ୟା ଦେହରେ ଏବେ ଅଲଗା ସବୁ ଜିନିଷ ପଡ଼ିବ। ନିହାତି ଆପଣ ଏଇଟାକୁ ଭଲକି ଗୁଡ଼ ମିଶିଲା ପର୍ଯ୍ୟନ୍ତ ଫେଣ୍ଟିବେ। ଏବେ ଗୁଜୁରାତି ଗୁଣ୍ଡ ପଡ଼ିଲା ହାଫ୍ ଟି ସ୍ପୁନ୍, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପଡ଼ିବ। ପାନମହୁରି ନିହାତି ପକାଇବେ, କାରଣ ଆମର ପୋଡ଼ପିଠାରେ ପାନମହୁରି ସ୍ମେଲ୍ ବଢ଼ିଆ ଲାଗେ। ଅଦା ଟିକେ ପଡ଼ିଲା। ଅଦା ବହୁତ କମ୍ ପକାଇବେ, 1/4 ଟି ସ୍ପୁନ୍ ଅଦା ପଡ଼ିବ। ପଡ଼ିକି ସବୁ ଭଲକି ଆଉ ଥରେ ମିଶାଇ ଦିଆହେବ। ଏଇଟା ମିଶାଇ ସାରିଲା ପରେ ସେପଟେ ନଡ଼ିଆ ଥିବ, ନିହାତି କୋରିକି ଆଗରୁ ନଡ଼ିଆ ରଖିଦେଇଥିବେ। ନଡ଼ିଆଟାକୁ ଏଠି ପଡ଼ିବ। ପିଠା କରିବା ନଡ଼ିଆ ନ ପଡ଼ିଲେ କେମିତି ହେବ? କୋରା ନଡ଼ିଆ ଏଠି ପଡ଼ିଲା। ପଡ଼ିକିରି ଆପଣ ଯେତିକି ନଡ଼ିଆ ପକାଇ ପାରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ନଡ଼ିଆ ପକାଇକିରି ଭଲକି ନଡ଼ିଆ ମିଶାଇଲି। ଗୁଡ଼ ବି ପୁରା ମିଶି ଆସିଲାଣି। ମୁଁ ଫେଣ୍ଟି ଫେଣ୍ଟି ଗୁଡ଼କୁ ମିଶାଇ ଦେଲି, ରଖିଦେଲି କିଛି ସମୟ, ଗୁଡ଼ ମିଶିଯିବ ଯେ। ଏବେ ତେଲ ହଉ, ଘିଅ ହଉ, ଏଠି 6 ଟି ସ୍ପୁନ୍ ମୁଁ ପକାଇଛି ଗୁଆ ଘିଅ। ଆପଣ ତେଲ ବି ପକାଇ ପାରିବେ ଯେ। ଘିଅ ପକାଇଲେ କ'ଣ କି ବହୁତ ସଫ୍ଟ ହେବ ପିଠାଟା। ଏଇ ଟାଇପ୍ର ଘିଅ ପକାଇକିରି ମିଶାଇଦେଲି ଭଲ କରିକିରି, କାରଣ ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ। ପୋଡ଼ପିଠା ଯଦି କରିବା, ଟିକେ ଗୁଆ ଘିଅ ନ ପକାଇଲେ କେମିତି ହେବ? କିନ୍ତୁ ବହୁତ ଜଣ ଘିଅ ଖାଆନ୍ତିନି, ତେଲ ପକାଇ ପାରିବେ। ଆଉ ଏଠି ଖାଇବା କର୍ପୂର ପୁରା ଏକଦମ 1/4 ଟି ସ୍ପୁନ୍, ବହୁତ ଅଳ୍ପ ପକାଇବେ। ଖାଇବା କର୍ପୂରଟା ପକାଇଲେ ପୋଡ଼ପିଠାର ବାସ୍ନାଟା ବଢ଼ିଆ ଆସିବ କର୍ପୂରର। ଏଇ ଟାଇପ୍ର ଭଲକି ସବୁ ମିଶାଇଦେଲି। ଦେଖନ୍ତୁ, ଟିକେ ପାଣିଆ ହେଇଗଲା ଗୁଡ଼ ପକାଇବା ଦ୍ୱାରା। ମୁଁ ଏଠି ସୁଜି 3 ଟି ସ୍ପୁନ୍ ସୁଜି ପକାଇଲି। 3 ଦେଖିବି, ତାପରେ ନହେଲେ ଟିକେ ଆଉ ଟିକେ ଟି ସ୍ପୁନ୍ ସୁଜି ପକାଇବି। ସୁଜି ପକାଇଲେ କ'ଣ କି ଭିତରେ ଜାଲିଦାର ହେବ ଆଉ ବହୁତ ହି ବଢ଼ିଆ ସାଙ୍ଗେ ସାଙ୍ଗେ ପିଠାଟା ହେବ। ଯେଉଁ ପାଣି ଅଂଶ ଥିବ ପିଠାର, ସୁଜିଟା ଟାଣି ନେବ ଆଉ ସାଙ୍ଗେ ସାଙ୍ଗେ ପିଠାଟା ଆପଣଙ୍କର ଡେରି ହେବନି, 15 ମିନିଟ୍ ପିଠା ଆପଣଙ୍କର ହେଇଯିବ।
ଏଇଟା ସୁଜି ମିଶାଇ ଦେଲି ଟିକେ ବହଳିଆ ବି ହେବା ପାଇଁ। ଆକୁ ଛାଡ଼ିଦେବେ, 10 ମିନିଟ୍ ରଖିଦେବେ। 10 ମିନିଟ୍ ରଖିଦେଲେ ସୁଜି ମାନେ ଯେଉଁ ପାଣି ଥିବ ଟାଣି ନେବ। ଏଇଟା ବି ରଖିଦେଲି। ହେଲେ ଖାଲି ବିରି ଚାଉଳ କଲେ ବେଶୀ ସମୟ ଆପଣଙ୍କୁ ପୋଡ଼ିବାକୁ ପଡ଼ିବ, କିନ୍ତୁ ସୁଜି ପକାଇଦେଲେ ଫଟାଫଟ ଆପଣଙ୍କର ପିଠା ହେବ ଆଉ ଭିତରେ ବି ଜାଲିଦାର ଟାଇପ୍ର ଏଇଟା ହେବ। ଦେଖନ୍ତୁ, ପୁରା ଏକଦମ ବଢ଼ିଆ ହେଇଛି। 10 ମିନିଟ୍ ରଖିଦେଇଥିଲି ମୁଁ। ଏଇଟା ପୁରା ଟିକେ ଗୋଳେଇ ଦେଇ ସାରିଲା ପରେ ନନଷ୍ଟିକ୍ କଡ଼େଇରେ, ତଳେ ପତ୍ର ଦେବା ଦରକାର ନାହିଁ କି ବଟର୍ ପେପର୍ ଦେବା ଦରକାର ନାହିଁ, ଜଷ୍ଟ ନନଷ୍ଟିକ୍ କଡ଼େଇ ହେଉ କି ମୋଟା ବେସ୍ ବାଲା କଡ଼େଇ, ଯାହା ଆପଣଙ୍କ ପାଖରେ ଥିବ, କିନ୍ତୁ ବେସ୍ଟା ମୋଟା ଥିବ। ଏମିତି ତେଲ ହଉ ଘିଅ ହଉ ପକାଇଦେବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଘିଅ ପକାଇଛି। ଘିଅ ପକାଇକିରି ତାପରେ ସେ ବେଟର ଢାଳିଦେଲି। ମୁଁ ସବୁ ବେଟର ଏଠି କରିଦେଇଛି। ଯେଉଁ ଗୋଟେ କପ୍ ବିରି, 2 କପ୍ ଚାଉଳ ନେଇଥିଲି, ସବୁଥିରେ ମୋଟା ଟାଇପ୍ର ପିଠାଟା ହେବ। ଟିକେ ବଡ଼ କଡ଼େଇ ନେଇଗଲି, ଦେଇକି ୟାକୁ ନଡ଼ିଆ ଉପରେ ରଖା ହେଇଗଲା। ରଖିକିରି ଗ୍ୟାସ୍ଟା ପ୍ରଥମେ ହାଇ କରିଦେବେ, ମାନେ 3 ମିନିଟ୍ ଖଣ୍ଡେ ହାଇ କରିବେ, ବେଶୀ ସମୟ ହାଇ କରିବେନି, କାରଣ ତଳ ଡାଇରେକ୍ଟ ଆମେ ତଳେ ତାୱା ବି ବସେଇନୁ କିଛି ନାହିଁ, ଡାଇରେକ୍ଟ ନିଆଁ ଉପରେ ବସଉଛୁ। ତାପରେ ୟାକୁ ଧିମା ନିଆଁ କରିଦେବେ, କରିକି ରଖିଦେବେ। ବିରି, ଏଇ ବିରି ସୁଜି ଚାଉଳ ପିଠାଟା ଶୀଘ୍ର ଏଇଟା ହେଇଯାଏ। ଦେଖନ୍ତୁ, ପୁରା ମୁଁ 10 ମିନିଟ୍ ପରେ ଦେଖାଉଛି, କେତେ ବଢ଼ିଆ କଲର୍ ବି ଆସିଯାଇଛି। ନହେଲେ ବେଶୀ ସମୟ ରଖିଲେ ତଳଟା ପୋଡ଼ିଗଲେ ଜାଣିପାରିବେନି। ଦେଖିବେ, ଉପରଟା ଯଦି ଆଉ ଶୁଖିଯାଇଛି, ପାଣି ଅଂଶ ନାହିଁ, ଜାଣିବେ ଆପଣଙ୍କର ହେଇଗଲାଣି, ତଳଟା ବି ହେଇଯାଇଥିବ। ବଢ଼ିଆ କଲର୍ ଅଛି ନା? ଯେହେତୁ ପୋଡ଼ପିଠା ଟିକେ ନ ପୋଡ଼ିଲେ କେମିତି ହେବ? ଏବେ ଚାରିପଟେ ଆଉ ଟିକେ ଘିଅ ପକାଇଦେଲି, ଆଉ କଣା କଣା କରିକି ମଧ୍ୟ ତା ଭିତରେ ଟିକେ ଟିକେ ଘିଅ ପକାଇ ଦିଆହେବ। ବାସ୍, ଏତେ ସଫ୍ଟ, ଏତେ ବଢ଼ିଆ ହେବ ନା। ଯଦି ଆମେ ରଜରେ ଏମିତି ପିଠା କରୁଛୁ, ଥରେ ଥରେ କରୁଛୁ, ନିହାତି ତ ତେଲ ଘିଅ ଟିକେ ଖର୍ଚ୍ଚ କରିବା ନା ଏ ପିଠା ପାଇଁ। ଏଇ ତାପରେ ମୁଁ ତେଲ ଉପରେ ପକାଇଦେଲି, ସରି, ଘିଅ ପକାଇଦେଲି। ଆପଣ ତେଲ ବି ପକାଇ ପାରିବେ। ଚାରିପଟେ ବି ଟିକେ ଘିଅ ପକାଇଦେଲି। ବାସ୍ନା ପୁରା ମହକି ଯାଉଛି। ମାନେ ସବୁ ରକମ ପଡ଼ିଛି ନା ଏଥିରେ, ପାନମୋହରି, ସେଥିରେ ଗୁଆ ଘିଅ, ପୁରା ଏକଦମ ଚାରି ମାନେ ପିଠା ହେଉଛି ବୋଲି ଜାଣିବେ ଲୋକ ଯେ ଗୋଟେ ଘରେ ତାଙ୍କର ପିଠା ହେଉଛି। ଦେଖନ୍ତୁ, ତଳଟା ବି କେତେ ହେଇଛି, ଉପରେ ବି ଓଲଟେଇ ଦେଲି, କେତେ ବଢ଼ିଆ ପରଫେକ୍ଟ ଟାଇପ୍ର ହେଇଛି। ଦୁଇ ସାଇଡ଼୍ରେ ପୋଡ଼ି ଦେଇଛି। ଏ ବିରି ଚାଉଳ ପିଠା ଅତି ସହଜ। ଆପଣ ଏତେ ଆଉ ଜନ୍ତିବାକୁ ବି ପଡ଼ିବନି, ଚାଉଳ ମାନେ ବତୁରେଇକି ତାକୁ ଜନ୍ତିବାକୁ ପଡ଼ିବନି, ସାଙ୍ଗେ ସାଙ୍ଗେ ପିଠାଟା ହେବ। ବହୁତ ସହଜ ନା? ଆଉ ଟେଷ୍ଟ ବଢ଼ିଆ ଲାଗେ ଏ ପିଠାଟା। କାହିଁ ନ ଲାଗିବ ଯେ, ଆମେ ସବୁ ରକମ ଏଥିରେ ପକେଇଛୁ। ପରଫେକ୍ଟ ଟାଇପ୍ର ପୋଡ଼ିଯାଇଛି, ବିରାଟ ବଡ଼ ପିଠାଟା ବି ହେଇଛି। କାଟିକି ଦେଖାଉଛି, ଛୁରୀ ଦେଖିକି ଜାଣିପାରୁଥିବେ ଯେମିତି ପଶୁଛି, ପୁରା ସଫ୍ଟ ହେଇଛି ପିଠାଟା। ମାନେ ଫେଣ୍ଟିବାଟା ମେନ୍। ଆମେ ଯେଉଁ ମାନେ ଘିଅ ବ୍ୟବହାର କଲୁ, ପିଠାଟା ସେଥିପାଇଁ ବଢ଼ିଆ ସଫ୍ଟ ହେଲା। ନା ସୋଡ଼ା ପଡ଼ିବ ନା ଇନୋ ପଡ଼ିବ, ଖାଲିରେ ଖାଲିରେ ବି ଏତେ ପିଠା ସଫ୍ଟ ହେଇଛି। ମୁଁ ତ ଦେଖେଇଥିଲି ଛିଣ୍ଡେଇକି ଚିପିକିରି କେତେ ବଢ଼ିଆ ହେଇଛି। ଟିକେ କରନ୍ତୁ ରଜରେ ଏଇ ପିଠାଟା। ଯଦି ଭଲ ଲାଗିଲା କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ। ରହିଲି, ଗୀତାଶ୍ରୀ।